ଆଜି ପବିତ୍ର ଆଶ୍ୱିନ ମାସ ଶୁକ୍ଳ ନବମୀ ତିଥି, ବାର ପଡ଼ିଛି ଶନିବାର। ତେଣୁ ଆଜିର ଦିନରେ ମାଙ୍କର ରୂପଟିକୁ ଆମେ ଆଲୋଚନାକୁ ଆଣିବା। ଆମେ ଯେଉଁ ନବରାତ୍ରି ବା ନବଦିବସୀୟ ପୂଜା ଆମେ କରୁଛେ, ସେ ସ୍ଥାନରେ ମା ଆଜି ସପ୍ତମୀ ତିଥିରେ କାଳରାତ୍ରି ନାମରେ ସ୍ଥାନ ମଣ୍ଡନ କରିବେ। ମାଙ୍କର ଆଜିର ଏଇ ନବଦିନାତ୍ମକ ବା ନବରାତ୍ରି ପୂଜାରେ କାଳରାତ୍ରି ନାମରେ ପୂଜା ହେବା କଥା। ସେଠି ମା କାଳରାତ୍ରି ଭାବରେ ଆବିର୍ଭୂତା ହେବେ। ଏ କାଳରାତ୍ରିଙ୍କୁ ଯଦି ଆମେ ଦେଖିବା ପାଇଁ ଯିବା, ତାଙ୍କ ରୂପ ବର୍ଣ୍ଣନା କରିବା ପାଇଁ ଯିବା, ମା ଆଜି ଗୋଟେ କୃଷ୍ଣ ଗର୍ଦ୍ଦଭ ପୃଷ୍ଠରେ ଆରୋହଣ କରି ପୂଜା ସ୍ଥାନରେ ବିରାଜିତା ହେବେ। ଅର୍ଥ କଳା ରଙ୍ଗର ଗୋଟିଏ ଗଧ ଉପରେ ମା ଆଜି ବିମଣ୍ଡିତା ହେବେ। ମା ଆଜି ଚତୁର୍ହସ୍ତା, ବାମର ଉର୍ଦ୍ଧ୍ୱ ହସ୍ତରେ ଖଡ଼ଗଟିଏ ଧରିଥିବେ, ଆଉ ନିମ୍ନ ହସ୍ତରେ, ସେଇ ବାଁ ପଟର ନିମ୍ନ ବା ତଳ ହସ୍ତରେ ଗୋଟେ ବଜ୍ର ଧରିଥିବେ, ଆଉ ଡାହାଣ ପଟରେ ଉର୍ଦ୍ଧ୍ୱ ହସ୍ତରେ ମା ଅଭୟ ପ୍ରଦାନ କରୁଥିବେ, ଅଭୟ ହସ୍ତ ଗୋଟିଏ, ଆଉ ନିମ୍ନ ହସ୍ତରେ ମା ଜପାମାଳା ଧାରଣ ପୂର୍ବକ ଆଜି ପୂଜା ମଣ୍ଡପରେ ବିରାଜମାନ କରିବେ। ଏଇ ହେଉଛି ତାଙ୍କର ଆଜିର ରୂପ। ତେଣୁ ମା ଏଇ ଯେ ଗଧ ପିଠିରେ ବସିଛନ୍ତି, ପ୍ରତ୍ୟେକ ରୂପରୁ ଆପଣମାନେ କିଛି ନା କିଛି ଶିକ୍ଷା ପାଇବେ, ଅସ୍ତ୍ର ଶସ୍ତ୍ରରୁ କିଛି ନା କିଛି ଶିକ୍ଷା ପାଇବେ ଏବଂ ମାଙ୍କର ଯେଉଁ ରୂପର ଯେଉଁ ମୁଦ୍ରାରେ ମା ଥିବେ ତା ଦେହରୁ କିଛି ଶିକ୍ଷା ପାଇବେ। ଜ୍ଞାନୀଗୁଣୀମାନେ ୟାକୁ ସବୁ ଲକ୍ଷ୍ୟ କରନ୍ତି। ଆମେ ଆଜି ପର୍ଯ୍ୟନ୍ତ ମାଙ୍କୁ ବିଭିନ୍ନ ପ୍ରକାର ବ୍ୟାଘ୍ର ବା ସିଂହ ଏଇ ବାହାନରେ ଆଜି ପର୍ଯ୍ୟନ୍ତ ଆଲୋଚନା କରି ଆସିଛେ, ଶୈଳପୁତ୍ରୀଙ୍କର ବୃଷଭ। କିନ୍ତୁ ଆଜି ଯେଉଁ ବାହନ ମା ଆରୋହଣ ପୂର୍ବକ ପୂଜା ମଣ୍ଡପକୁ ଆସୁଛନ୍ତି, ସେଇ ରୂପକୁ ତାଙ୍କର, ସେଇ ବାହନକୁ ତାଙ୍କ ଶ୍ରଦ୍ଧା ହେଇଛି, ତା ଦେହରେ ସେ ଆକର୍ଷିତ ହେଇଛନ୍ତି, ଆମକୁ ଦର୍ଶନ ଦେଇଛନ୍ତି। ଆମେ ଏଥିରୁ ଶିକ୍ଷା କରିବା କ'ଣ? ଆପଣମାନେ ସମସ୍ତେ ଜାଣନ୍ତି, ବହୁ ପରିଶ୍ରମ କରେ ଏ ପଶୁ ଜଗତରେ ଗଧଟି, ବହୁ ପରିଶ୍ରମ କରେ, ମାଲିକର ସମସ୍ତ ଦାୟିତ୍ୱକୁ ବହନ କରେ। କିନ୍ତୁ ଯେତେ ପଶୁ ଆମେ ପାଳନ୍ତି, ସାଧାରଣରେ କଥା କହନ୍ତି, ଆମେମାନେ କଥା ପ୍ରସଙ୍ଗରେ ବି ଆଲୋଚନା କରନ୍ତି, ମାଲିକ ଅନ୍ୟ ପଶୁ ପକ୍ଷୀଙ୍କୁ ଆମେ ପାଳିଲା ବେଳେ ଯେଭଳି ଭାବରେ ଆଦର ଯତ୍ନ କରନ୍ତି, ପ୍ରାୟ ଗଧ ପ୍ରତି ସେତିକି ବିଚାରଟା ମାଲିକ ପାଖରେ ନଥାଏ। ତେଣୁ ଆମେ କଥା ପ୍ରସଙ୍ଗରେ କହି ପକାନ୍ତି, ଯେତେ ଯାହା କଲେ କ'ଣ ହେବ, ତୁ ଗଧ ଭଳିଆ ମାଲ ବହୁତ ହବୁ ସେଭଳିଆ ମାଲିକର ସବୁଦିନ। ତେଣୁ ଆଜି ଭଗବତୀ ଆମକୁ ଦର୍ଶେଇ ଦେଉଛନ୍ତି, ଏ ସମାଜରେ ଏ ଜ୍ଞାନୀ ଗୁଣୀ ବିଦ୍ୱାନ ପଣ୍ଡିତମାନେ ବା ଅନୁଭବୀମାନେ ଥରେ ବିଚାର କର, ଏ ଜୀବଜଗତ ଭିତରେ ସେ ବି ମଧ୍ୟ ଗୋଟେ ଜୀବ, ତେଣୁ ତା ପ୍ରତି ଏ ପ୍ରକାର ଅବିଚାର ଠିକ୍ ନୁହେଁ। ସେ କର୍ତ୍ତବ୍ୟରତ ତୁମର କାର୍ଯ୍ୟ କରୁଛି। ଦୈନନ୍ଦିନ ଜୀବନରେ ଆମେ ଯେଉଁ ବଞ୍ଚୁଛେ, ଯେଉଁ ସେବାକାରୀମାନଙ୍କୁ ଆମେ ନେଇ ଚଳୁଛେ, ଯେଉଁ ସେବାକାରୀଙ୍କ ପାଇଁ ଆମର ମାନ ସମ୍ମାନ, ଆମର ରୂପ, ଆମର ଧନ, ଆମର ସମ୍ପତ୍ତି ସୁରକ୍ଷିତ ବା ଆମେ ଆନନ୍ଦ ଉପଭୋଗ କରୁଛେ, ସେଇମାନଙ୍କର ସେବା ପାଇଁ ସେମାନଙ୍କୁ ତୁମେ ଜୀବନରେ ଗଧ ଭଳି ବ୍ୟବହାର କର ନାହିଁ। ସେମାନଙ୍କ ଭିତରେ ମଧ୍ୟ ଇଚ୍ଛାଶକ୍ତି ଅଛି, ସେମାନଙ୍କ ଭିତରେ ମଧ୍ୟ ପ୍ରତ୍ୟେକ ଖାଦ୍ୟ ପ୍ରତି, ପ୍ରତ୍ୟେକ ପରିବେଶ ପ୍ରତି ମନ ଭିତରେ ଆକର୍ଷଣ ଅଛି। ତେଣୁ ତାଙ୍କର ମନ କଥା ବୁଝି ତୁମେ ତାଙ୍କୁ ଜୀବନରେ ବ୍ୟବହାର କର। ମାଙ୍କର ଏଇ ହେଉଛି ଶିକ୍ଷା। ନତୁବା ମୋର ଏ ଯେଉଁ କରାଳ ରୂପ ହେଇଛି, ଏ କରାଳ ରୂପ ନେଇ ମୁଁ ଯେଉଁ ଅଗ୍ରଗତି କରୁଛି, ଯେଉଁ ମୂର୍ଖମାନେ ଯେଉଁ ଅଜ୍ଞାନୀମାନେ ଏଇ ପ୍ରକାର କଥାକୁ ବୁଝିନାହାନ୍ତି, ତାଙ୍କର ବିନାଶ ପାଇଁ ଏ କରାଳ ରୂପ। ସେ ଯେକୌଣସି ଅସୁର ହେଉ ବା ଆସୁରିକ ପ୍ରବୃତ୍ତି ହିଁ ଏହା। ଅନ୍ୟର ମନ ନ ବୁଝିବା, ଅନ୍ୟର କର୍ତ୍ତବ୍ୟ ପ୍ରତି ନିଜର କର୍ତ୍ତବ୍ୟ ନ କରିବା, ନିଜେ ଜୀବନକୁ କିଭଳି ଭାବରେ ଆନନ୍ଦ ବିଳାସ ବ୍ୟସନରେ ବିତେଇବା, ଇଏ କିଛି କମ୍ ଆସୁରିକ ପ୍ରବୃତ୍ତି ନୁହେଁ। ଆସୁରିକ ପ୍ରବୃତ୍ତିର ପ୍ରକୃତ ତତ୍ତ୍ୱ ହେଉଛି ସ୍ୱାର୍ଥ। ସ୍ୱାର୍ଥରେ ଯିଏ ଅନ୍ଧ ସେ ହିଁ ଅସୁର, ନଚେତ୍ ଅସୁର ବୋଲି ଆଉ କିଛି ନାହିଁ। ନିଜ ସ୍ୱାର୍ଥକୁ ଯିଏ ସଦାସର୍ବଦା ଦୃଷ୍ଟିରେ ରଖିଲା, ନିଜ ବିଚାରକୁ ସବୁବେଳେ ଅନ୍ୟମାନଙ୍କ ଉପରେ ଲଦିଦେଲା, ସେ ହିଁ ଅସୁର। ତେଣୁ ଏଥିପ୍ରତି କାଳରାତ୍ରିଙ୍କର ଏଇ ରୂପରୁ ଆମେ ଏହା ଶିଖିବା। ତେବେ ଆଜି ଯିବା ସେଇ କାଳରାତ୍ରିଙ୍କୁ ଗୋଟିଏ ଆମେ ସେ ବେଦରୁ, ଏଇଟା ଚାରିପାଦ ବିଶିଷ୍ଟ ଶ୍ଲୋକଟିଏ। ତେଣୁ ମାଆଙ୍କୁ ଆଜି ସେଇ ଶ୍ଲୋକରେ ଅନୁଭବ କରିବା, ଶ୍ଲୋକର ମହତ୍ଵକୁ ବୁଝିବା। ତେଣୁ ବେଦ କାଳରାତ୍ରିଙ୍କ ଉଦ୍ଦେଶ୍ୟରେ କ'ଣ କହିଲେ? ଏକ ବେଣୀ ଜପା କର୍ଣ୍ଣ ପୁରନଗ୍ନାଖର ଶ୍ରିତା ଲମ୍ବଶ୍ରୀ କର୍ଣ୍ଣିକା କର୍ଣ୍ଣି ତୈଳାଭ୍ୟକ୍ତ ଶରୀରିଣୀ ବାମ ପାଦୋଲସଲ୍ଲୋହ ଲତାକଣ୍ଟକ ଭୂଷଣ ବର୍ଦ୍ଧନಂ ଊର୍ଦ୍ଧ୍ୱଜ କୃଷ୍ଣା କାଳରାତ୍ରି ଭୟଙ୍କରୀ। ଯେତେ ଗୁଡ଼ିଏ ରୂପ ଆମେ ଆଲୋଚନା କରୁଥିଲେ, ଆଜି ମାଙ୍କର ଏଇ ରୂପକୁ ବର୍ଣ୍ଣନା କରି ବେଦ ଶେଷରେ ଲେଖିଦେଲେ କାଳରାତ୍ରି ଭୟଙ୍କରୀ। ମା ଏ ଭୟଙ୍କର କରାଳ ରୂପକୁ ଧାରଣ କରିଛି। ମାଙ୍କର କେଶ ଗୁଡ଼ିକ ଉର୍ଦ୍ଧ୍ୱଗାମୀ, କେଶର ଧର୍ମ ନିମ୍ନଗାମୀ ହେବ। କିନ୍ତୁ ମାଙ୍କ ଭିତରେ ଏତେ କ୍ରୋଧ, ଏତେ ରାଗ, ଦୁଷ୍ଟ ଶକ୍ତି ପ୍ରତି ମାଙ୍କ ମନରେ ଏତେ କ୍ରୋଧ ଜାଗ୍ରତ ହେଇଛି, ମାଙ୍କର କେଶ ଗୁଡ଼ାକ ଉର୍ଦ୍ଧ୍ୱ ମୁଖ। ମା ଦେହରେ ତୈଳ ମର୍ଦ୍ଦନ ହେଇଛନ୍ତି ଏବଂ ବସ୍ତ୍ର ପ୍ରତି ମାଙ୍କର ମଧ୍ୟ ଦୃଷ୍ଟି ନାହିଁ, ନିଜ ଶରୀର ପ୍ରତି ମାଙ୍କର ଦୃଷ୍ଟି ନାହିଁ। ତେଣୁ ସମସ୍ତ ଜିନିଷକୁ ମା ଭୁଲି ଯାଇଛନ୍ତି ଯେ କ'ଣ କ'ଣ ଆବଶ୍ୟକ। କେବଳ ଗୋଟିଏ ଚିନ୍ତାରେ ମା ଅଛନ୍ତି, ଏ ଦୁଷ୍ଟ ଶକ୍ତିକୁ ମୁଁ ଜଗତରୁ ବିନାଶ କରିବି। ଦୁଷ୍ଟ ଶକ୍ତିର ଜଗତରେ ରହିବାର ଅଧିକାର ନାହିଁ। ଦୁର୍ଭାବନାପୂର୍ଣ୍ଣ ଚିନ୍ତାଧାରାରୁ ମୁଁ ଜଗତକୁ ସୁରକ୍ଷା ଦେବି। ସ୍ୱାର୍ଥୀମାନଙ୍କର ଜଗତରେ ଆବଶ୍ୟକତା ନାହିଁ, ନିର୍ଦ୍ଦୟମାନଙ୍କର ଜଗତରେ ଆବଶ୍ୟକତା ନାହିଁ, ଅବିବେକ ଅବିଚାରମାନଙ୍କର ଜଗତରେ ଆବଶ୍ୟକତା ନାହିଁ। ତ ଏଭଳି ଚିନ୍ତାଧାରା କରି ମା ଆଜି କାଳରାତ୍ରି ରୂପରେ ଗତି କରୁଛନ୍ତି। ନିଜର ସମ୍ମୁଖରେ ଯିଏ ଆସିଲା, ସେତେବେଳେ ତାର ଆଉ ନିସ୍ତାର ନାହିଁ। ତେଣୁ ଏଇ କାଳରାତ୍ରି ରୂପଟିକୁ ମଧ୍ୟ କାଳୀଙ୍କ ସହିତ ସମ୍ପର୍କ ରହିଛି। ଆମେ କାଳୀ ପୂଜାରେ ଏ ବିଷୟରେ ଆଲୋଚନା କରିବା। ତେଣୁ ଭଗବତୀଙ୍କର ଏଇ ପୂଜା ସରିଲା ପରେ ଯାହା କିଛି ଆମର ପ୍ରତିଦିନ ଭଳି ସ୍ୱସ୍ତିବାଚନ, ପୁଣ୍ୟବାଚନ, ସଂକଳ୍ପ, ଘଟ ପୂଜା, ମାଙ୍କର ପୂଜା ଇତ୍ୟାଦି ସବୁ ସାରିବା ପରେ ଆମେ ଜପ ଟିକେ କରିବା ବୋଲି କଥା ହେଇଛେ। ସବୁଦିନ ଜପ ଟିକେ କରିବା। ତେଣୁ ମାଙ୍କର ଜପ ମନ୍ତ୍ରଟି ହେଉଛି ଓಂ ଐଂ ହ୍ରିଂ କ୍ଲିଂ କାଳରାତ୍ରି ନମଃ। ଓಂ ଐଂ ହ୍ରିଂ କ୍ଲିଂ କାଳରାତ୍ରି ନମଃ। ଏତିକି ମାତ୍ର ମାଙ୍କର ଜପ ମନ୍ତ୍ର। ଯଥା ସଂଖ୍ୟକ ଜପ କରିବେ, ଜପ ପାଇଁ ତ ଆଗରୁ କୁହାଯାଇଛି। ତେଣୁ ଭଗବତୀ କାଳରାତ୍ରି ସମସ୍ତଙ୍କ ଜୀବନର ରାତ୍ରିକୁ ଶୁଭରାତ୍ରିରେ ପରିଣତ କରନ୍ତୁ। ଏ ବିଶ୍ୱ ସଦାସର୍ବଦା ଭଗବତୀଙ୍କର ଅଭୟ ପଦାରବିନ୍ଦରେ ନତମସ୍ତକ ହେଇଥାଉ, ଏହା ହିଁ ଆମର କାମନା। ଭଗବତୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।